କାଳବୈଶାଖୀ ପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପୂର୍ବାହ୍ନରେ ଟାଣ ଖରା ପରେ ଅପରାହ୍ନରେ କାଳବୈଶାଖୀ। ଗତ 2 ଦିନ ହେବ ରାଜ୍ୟରେ ଏଭଳି ପାଗ। 4ରୁ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। 16ରୁ 18 ମଧ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 16 ତାରିଖରେ 8 ଜିଲ୍ଲା ଓ 17 ତାରିଖରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଯୋଗୁଁ ଆସନ୍ତା 2-3 ଦିନ ମଧ୍ୟରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ତେବେ 22ରୁ 28 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ପୁଣି ତାତି ବଢ଼ିବ। ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ।
ମାର୍ଚ୍ଚ ମାସରୁ ହିଁ ଝାରସୁଗୁଡ଼ାରେ ଦେଖାଦେଇଛି ଖରା ଏବଂ ଟାଣ ଖରା, ଯାହାଫଳରେ କି ସକାଳ 10ଟାରୁ ଘରୁ ବାହାରିବା ମୁସ୍କିଲ ହେଉଛି ଏବଂ ଦିନ 12ଟାରେ ସତରେ ଯେମିତି ଝାରସୁଗୁଡ଼ା ସହରରେ ଗୋଟିଏ ପ୍ରକାର ଅଘୋଷିତ କର୍ଫ୍ୟୁ ଲାଗି ରହିଛି। ତେବେ ଲୋକମାନେ ଯିବା ଆସିବା କରୁଛନ୍ତି, ତା ସହିତ ଥଣ୍ଡା ପାନୀୟ ମଧ୍ୟ ଏବେଠାରୁ ପିଇଲେଣି। ଝାରସୁଗୁଡ଼ାରେ ଏପ୍ରିଲ ପରଠାରୁ ହିଁ ଗରମର ଅନୁଭୂତ ହୋଇଥାଏ, ଖରା ଟାଣ ହୋଇଥାଏ। ତେବେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ବର୍ତ୍ତମାନଠୁ ଏତେ ଖରା, ଆହୁରି ଅଛି ଏପ୍ରିଲ ଅଛି, ମେ, ତାପରେ ଜୁନ୍, ଅବଶ୍ୟ ଜୁଲାଇ ମାସ ପର୍ଯ୍ୟନ୍ତ ବି ଖରା ହେଉଛି, କ'ଣ କହିବେ, କେମିତି ଖରା?
ଖରା ତ ବହୁତ ଟାଣ, ଯିବା ଆସିବା ମୁସ୍କିଲ ହେଇଯାଉଛି। ଆଉ କ'ଣ କରିବେ, 10ଟା 11ଟାରୁ ଲୋକ ବାହାରିବେନି ଆଉ ଗରମରେ।
ଆଜ୍ଞା, ଖରା ତ ଏମିତି ବଢ଼ୁଛି, ଆଉ ଏଠି ପ୍ଲାଣ୍ଟ ଫ୍ଲାଣ୍ଟ ବନିଗଲା, ଆହୁରି ଗରମ ପଡ଼ୁଛି। ଏଠି ପୁରା ନିଆଁ ପରିକା ଲାଗୁଛି। ଏବେଠୁ ଏମିତି ଲାଗୁଛି, ତ ଆଗକୁ ଆଉ କ'ଣ ହେବ, ଆଉ 2 ମାସ ପରେ କ'ଣ ହେବ ସେଟା କହିବା ମୁସ୍କିଲ ଆମକୁ, ବୁଝିଲେ କି? ବଞ୍ଚିବା ପାଇଁ ଥଣ୍ଡା ଫଣ୍ଡା ପିଇବା, ଛତା ନେଇକି ବୁଲିବା, ଘରୁ ବାହାରିବାନି ଜଲ୍ଦି। ଖରାରେ ବଞ୍ଚିବା, ଘରେ ରହିବାକୁ ପଡ଼ିବ, ଆଉ କ'ଣ କରିବା? ଟିକେ ଥଣ୍ଡା ହେଲେ ମାହୋଲଟା ଆସିବା, ବାହାରକୁ ଆସିବା।
ଖରା ତ ବହୁତ ହେଉଛି ଝାରସୁଗୁଡ଼ାରେ ଏବେ, ଲେକିନ୍ କିଛି ସୁବିଧା ବି ନାଇଁ ଖରାର ଲାଗି ଠିଆ ଉଠବାର୍ ଲାଗି। ସାର୍, ବହୁତ ଦୁଃଖ ଲାଗୁଛେ। ଯାହାକି ଆସିଲା ଆମେ ମୁଁ ଆସିଲି ଏବେ ଟ୍ରେନ୍ରେ ଆସିଲି, ଆଉ ଜମାଲ ଛକରେ ଯେତେବେଳେ ଅଟକିଲା ବେଲକେ କାଣା କି ଲାଗି ଠିଆ ଉଠିଲି ବହୁତ ବେଲ ତକ୍। କିଛି ଏନ୍ତା ଗଭର୍ଣ୍ଣମେଣ୍ଟର ସୁବିଧା ବି ନାଇଁ ସାର୍, ବହୁତ ଦୁଃଖ ଲାଗୁଛେ। ଖରା ତ ବହୁତ ହଉଛେ, ଯେନ୍ତା ହେବାର କଥା ତ ବହୁତ ହେଇଗଲାନି ଖରାଟା।
ଏ ଖରାରେ ଲୋକ କେହି ରହିପାରନ୍ତି ସାର୍, ଏମିତି ଅସୁବିଧା ପଡ଼ିଛି, ବହୁତ ଅସୁବିଧା ସାର୍। କେଉଁଠି କିଛି ଗଛ ନାହିଁ, ଲତା ନାହିଁ, କିଛି ନାହିଁ ରହିବା ପାଇଁ, କେଉଁ ନାସ୍ତା କରିବା ପାଇଁ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି ସାର୍।
କିଭଳି ଭାବରେ ଅଂଶୁଘାତକୁ ସାମ୍ନା କରିହେବ ତାକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ତଥାପି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।